ହଁ ପ୍ରଭୁ, ଯେତେବେଳେ ମହିରାବଣ ଏଇ କାଳୀଙ୍କ ମନ୍ଦିରକୁ ଆସିବ ଆପଣଙ୍କୁ ବଳି ଦେବା ପାଇଁ, ଆପଣ କହିବେ ଆମେ ରାଜକୁମାର, କିପରି ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ ଆମେ ଜାଣିନୁ।
ତାହେଲେ ପୁତ୍ର, ଆମେ ଦୁଇ ଭାଇ କହିବୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ ଜାଣୁନାହୁଁ ବୋଲି।
ପ୍ରଭୁ, ହଁ ପ୍ରଭୁ।
ଠିକ ଅଛି ହନୁମନ୍ତ, ମହିରାବଣ ଆସିବାର ସମୟ ହେଲାଣି। ତୁ ଯା, କିପରି ଆମକୁ ରକ୍ଷା କରିବୁ ସେଇ ଉପାୟ କରିବୁ ରେ ପୁତ୍ର।
ଆପଣ ଶୟନ କରିବେ, ଯାଆନ୍ତୁ ପ୍ରଭୁ। ମୁଁ କାଳୀଙ୍କ ପଛପଟେ ଲୁଚି ରହିବି। ଯାଆନ୍ତୁ ପ୍ରଭୁ, ଯାଆନ୍ତୁ।
ହେ ମା ଦକ୍ଷିଣକାଳୀ, ହେ ମା ପାତାଳ ଇଷ୍ଟ ଦେବୀ ମା, ତୋ ପୁତ୍ର ମହିରାବଣ ଆଜି ତୋ ଚରଣ ରକ୍ତ ରଞ୍ଜିତ କରିବ ମା, ରକ୍ତ ରଞ୍ଜିତ କରିବ। ସେହିପରି ମା, ସେହିପରି ନର ରକ୍ତରେ ଆଜି ତୋ ଚରଣ ରକ୍ତ ରଞ୍ଜିତ ହେବ ମା। ଆଶୀର୍ବାଦ କର ତ ପୁତ୍ରୀ ମାତ, ଆଶୀର୍ବାଦ କର ତ ପୁତ୍ରୀ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା, ପାଦ ତଳେ ଦେ ତୋର ଆସରା। ସମରେ ସିନ୍ଦୁର ମସରା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା, ପାଦ ତଳେ ଦେ ତୋର ଆସରା।
ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ, ଜୟ କାଳୀ ଜୟ ମହାକାଳୀ।
ମୋ ଭୟରେ ଏମିତିଆ ବନ୍ଧା ହେଲା ବନ୍ଧା, ଯେଉଁଠି ହୁଅଇ ଖାଲି ଲୋଭର ସଉଦା, ଯେଉଁଠି ହୁଅଇ ଖାଲି ଲୋଭର ସଉଦା।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ଶକ୍ତି ହେ ପାତାଳ ଇଷ୍ଟ ଦେବୀ ମା, ତୋ ପୁତ୍ର ମହିରାବଣକୁ ଶକ୍ତି ପ୍ରଦାନ କର ମା, ଶକ୍ତି ପ୍ରଦାନ କର।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। କଂ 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 କାଳରୂପା କମନୀୟ ସର୍ବା କାମିନୀ କାଳମୂର୍ତ୍ତି କାମିନୀ କାଳମୂର୍ତ୍ତି। ଭବ ବଚନା ସର୍ବୋ ବଲ୍ଲଭା ସର୍ବୋ ବଲ୍ଲଭା। ପାତୁ ମାं ଦେବୀ କାଳିକେ, ପାତୁ ମାं ଦେବୀ କାଳିକେ, ପାତୁ ମାं ଦେବୀ କାଳିକେ, ପାତୁ ମାं ଦେବୀ କାଳିକେ। ସର୍ବମଙ୍ଗଳ ମଙ୍ଗଲ୍ୟେ ସୀତେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଳେନ ପାହିନୋ ଦେବୀ ପାହି ଖଡ୍ଗେନ ଚମ୍ବିକେ।
ହେ ମା, ହେ ମା ପାତାଳ ଇଷ୍ଟ ଦେବୀ ମା, ଆଶୀର୍ବାଦ କର ତମ ପୁତ୍ରେ ମା, ଆଶୀର୍ବାଦ କର ତମ ପୁତ୍ରେ। ହେ ରାମ ଲକ୍ଷ୍ମଣ,
ରାଜନ,
ଆସ ଆସ ରାମ ଲକ୍ଷ୍ମଣ।
କୁହ ହେ ରାଜନ, ଏବେ କି ଆଦେଶ ଆମକୁ?
ଶୁଣ ରାମ ଲକ୍ଷ୍ମଣ, ମାଙ୍କ ଚରଣରେ ଆଶିଷ ଲାଭ କର, ସାଷ୍ଟାଙ୍ଗ ପ୍ରଣିପାତ କର ରାମ ଲକ୍ଷ୍ମଣ।
କଣ ସାଷ୍ଟାଙ୍ଗ ପ୍ରଣିପାତ? ଏ ସାଷ୍ଟାଙ୍ଗ ପ୍ରଣିପାତ କଣ ଆମେ ତ ଜାଣିନାହୁଁ।
କଣ କହିଲ? ସାଷ୍ଟାଙ୍ଗ ପ୍ରଣିପାତ କଣ ଜଣା ନାହିଁ ତୁମକୁ?
ନା, ଆମକୁ ସାଷ୍ଟାଙ୍ଗ ପ୍ରଣିପାତ ଜଣା ନାହିଁ।
ମୂର୍ଖ ରାମ ଲକ୍ଷ୍ମଣ, ସାମାନ୍ୟ ସାଷ୍ଟାଙ୍ଗ ପ୍ରଣିପାତ କଣ ଜଣା ନାହିଁ ତୁମ?
ଆମକୁ ବତାଇ ଦିଅ କିପରି ସାଷ୍ଟାଙ୍ଗ ପ୍ରଣିପାତ ହୁଏ।
ଏମାନେ ହେଉଛନ୍ତି ମୋର ପିତାଙ୍କ ପରମ ବୈରୀ। ଏମାନଙ୍କ ଯୋଗୁଁ ଆଜି ସମଗ୍ର ଲଙ୍କାପୁରୀ ଶ୍ମଶାନରେ ପରିଣତ। ଏହି ବେନିଭ୍ରାତ ଯୋଗୁଁ ମୋହର କନିଷ୍ଠ ଭ୍ରାତା ଇନ୍ଦ୍ରଜିତ ହୋଇଛି ନିହତ। ଏହି ବେନିଭ୍ରାତ ଯୋଗୁଁ ମୋର ପିଉସୀ ସର୍ପଣଖା ଲଙ୍କା କୂଳରେ ଆଜି ଲଜ୍ଜିତ। ଏହି ବେନିଭ୍ରାତ ଯୋଗୁଁ ସମଗ୍ର ଲଙ୍କା ଆଜି ଭୂମିଗତ ହୋଇଅଛି। ଆଉ ଏଇ ବେନିଭ୍ରାତକୁ ଜଣା ନାହିଁ ସାମାନ୍ୟ ଦଣ୍ଡବତ କଣ। ଏମାନେ ମୋ ପିତାର ସର୍ବଂସକୁ କରିଛନ୍ତି ନିହତ। ଆଉ ଏମାନଙ୍କୁ ଜଣା ନାହିଁ ସାଷ୍ଟାଙ୍ଗ ପ୍ରଣିପାତ କଣ। ଶୁଣ ଲକ୍ଷ୍ମଣ, କିପରି ସାଷ୍ଟାଙ୍ଗ ପ୍ରଣିପାତ ହୁଏ ମୁଁ ତୁମକୁ ଶିଖାଉଛି।
ବତାଇ ଦିଅ।
ତାହା ଦେଖି ବେନିଭ୍ରାତ ମାଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରିବ।
ଯଥା ଆଜ୍ଞା।
ତାହେଲେ ଦେଖ ମୁଁ କିପରି କରୁଛି ସାଷ୍ଟାଙ୍ଗ ପ୍ରଣିପାତ।
କର କର ସାଷ୍ଟାଙ୍ଗ ପ୍ରଣିପାତ।
ଦେଖ ଦେଖ ରାମ ଲକ୍ଷ୍ମଣ। ଜୟ ଶ୍ରୀରାମ ଲକ୍ଷ୍ମଣ, ଜୟ ଶ୍ରୀରାମ ଲକ୍ଷ୍ମଣ, ଜୟ ଶ୍ରୀରାମ।
ପ୍ରଭୁ,
ଧନ୍ୟ ହନୁମାନ, ଧନ୍ୟ ତୋର ଭକ୍ତି।
ପ୍ରଭୁ, ଏବେ ଚାଲନ୍ତୁ ସୁବଳୟା ପର୍ବତ ଅଭିମୁଖେ ଯାତ୍ରା କରିବା। ଚାଲନ୍ତୁ ପ୍ରଭୁ।
ସମସ୍ତେ ଟିକେ ଅଟିମା, କେନେ ପଲାମା, ଟିକେ ହରି କୀର୍ତ୍ତନ ଭଜନ ହେବା ସମସ୍ତେ।